ଘସିପୁରା ପୂର୍ବତନ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ବେହେରା ହତ୍ୟା ଘଟଣାରେ ଏନ୍ଆଇଏ କିମ୍ବା ସିବିଆଇ ତଦନ୍ତ ଦାବି କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ଆସିଥିବା ଅଭିଯୋଗ ଗୁରୁତର। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ସମ୍ପୃକ୍ତି ଅଭିଯୋଗ ଆସୁଛି। ଜଣେ ବିଧାୟକ ଆଶାୟୀଙ୍କୁ ଖଣ୍ଡ ଖଣ୍ଡ କରି ହାଣି ହତ୍ୟା କରାଯାଇଛି। ତେଣୁ ରାଜ୍ୟ ସରକାରଙ୍କ ସଂସ୍ଥା ଦ୍ୱାରା ତଦନ୍ତ ହେବା ଅନୁଚିତ। ରାଜ୍ୟ ସରକାର ତଦନ୍ତ କଲେ ଷଡ଼ଯନ୍ତ୍ରର ଖୁଲାସା ନ ହୋଇ ଲୁଚିଯିବ ବୋଲି ଟ୍ୱିଟ୍ କରି ଅଭିଯୋଗ ଆଣିଛନ୍ତି ବୈଜୟନ୍ତ ପଣ୍ଡା। ତେବେ ଏନେଇ ପାଣ୍ଡିଆନ କିମ୍ବା ବବି ଦାସ କିମ୍ବା ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ରାମଚନ୍ଦ୍ର ବେହେରା ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗକୁ ଗତକାଲି ଖଣ୍ଡନ କରିଥିଲେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର।
ଏଭଳି ଗୋଟେ ବ୍ୟକ୍ତିଗତ ସମ୍ପର୍କ ଥିଲାବେଳେ ଏ ଘଟଣା ଆମକୁ ନିଶ୍ଚିତ ଭାବରେ ବାଧିଛି। ଆଜି ରାଜନୀତିକ ରଙ୍ଗ ଦିଆଯାଉଛି, ଦୋଷାରୋପ କରାଯାଉଛି। ମୁଁ ଜାଣୁଛି ଏସବୁ କହିବାରେ ଇଏ ତଦନ୍ତ ନିଶ୍ଚିତ ଭାବରେ ବ୍ୟାହତ ହେବ। ତେଣୁ ପୋଲିସକି ସ୍ୱାଧୀନ ଭାବରେ ତଦନ୍ତ କରିବାକୁ ଦିଆଯାଉ, ଦୋଷୀମାନେ ଧରା ପଡ଼ନ୍ତୁ, ତାହା ହେବ ତାଙ୍କ ଆତ୍ମା ସଦ୍ଗତି ପାଇବ। ମୁଁ ସେଇଥିପାଇଁ ଅନୁରୋଧ କରୁଛି, ଆଜି ନିର୍ବାଚନ ଅଛି ବୋଲି ଆକୁ ରାଜନୀତି ରଙ୍ଗ ନ ଦିଆଯାଉ। ବହୁତ ଦିନରୁ ତାଙ୍କ ସାଙ୍ଗରେ ମୋର କଥା ହେଇଛି, ଆମ ଦଳରେ ମିଶିବା ପାଇଁ ସେ ଆଗ୍ରହ ପ୍ରକାଶ କରିଥିଲେ, ଆମେ ମଧ୍ୟ ସମ୍ମତି ପ୍ରକାଶ କରିଥିଲୁ। ଏଠି ମଧ୍ୟ ଆଞ୍ଚଳିକ ଭିତରେ ଆମ ନେତାମାନେ ମଧ୍ୟ ତାଙ୍କ ସାଙ୍ଗରେ ମିଶି ସାରିଥିଲେ, କଥାବାର୍ତ୍ତା ସରିଥିଲା।